ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜିର ରେସିପି ମିଠା ପଲଉ। ଓଡ଼ିଶାର ଅତି ପ୍ରିୟ ମିଠା ପଲଉ, ଯାହାକି ଆମେ ପ୍ରତି ଓଷା ପର୍ବରେ ଘରେ ବନେଇଥାଉ। ସମସ୍ତେ କେତେ ପ୍ରକାର ବନେଇଥାନ୍ତି, ମୁଁ କିପରି ବନାଉଛି ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ମିଠା ପଲଉ ବିନା ପିଆଜ ରସୁଣରେ। ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ମୁଁ ପ୍ରାୟ ହାଫ୍ କେଜିର କୋହିନୀର ଅରୁଆ ଚାଉଳକୁ ନେଇଛି। ଏଠି ଗୁଜୁରାତି, କାଜୁ, କିସମିସ୍, ଗୋଲମରିଚ, ତେଜପତ୍ର, ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟେ ବଡ଼ ସାଇଜ୍ର ଗାଜରକୁ ଧୋଇକି ଭଲ ଭାବରେ କାଟି ନେଇଛି। ଚାଉଳକୁ ଧୋଇ ଦେଉଛି। ଏବେ ଗ୍ୟାସ୍ରେ ପ୍ରେସର୍ ଗରମ ହେଲା ପରେ ମୁଁ 2-4 ଚାମଚ ଗୁଆ ଘିଅକୁ ଦେଇ ଦେଉଛି। ସେଥିରେ ଅଳ୍ପ ଜିରା ଫୁଟେଇ ଦେଉଛି। ସେଥିରେ ତେଜପତ୍ର, କିସମିସ୍, କାଜୁ, ଗୋଲମରିଚ ସବୁକିଛି ପକାଇକି ଭାଜୁଛି। ସେଗୁଡ଼ିକ ଭାଜି ହେଇଗଲା ପରେ ସେଥିରେ ପରିବାକୁ ପକାଇ ଦେଉଛି। ଆଜିର ମିଠା ପଲଉଟି ବୋଉ ବନାଉଛନ୍ତି, ତାଙ୍କୁ ମୋ ଠାରୁ ମଧ୍ୟ ବହୁତ ଭଲ ରୋଷେଇ ଆସେ। କିଛି ସମୟ ଭାଜିବେ। ଭାଜି ସାରିଲା ପରେ ଚାଉଳକୁ ଧୋଇକି ଏହିପରି ଭାବରେ ଛାଣିକି ପକାଇବେ। ସବୁ ଚାଉଳକୁ ଛାଣିକି ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ଚାଉଳ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭାଜିବେ। ଚାଉଳ ଭାଜି ହେଇଗଲା ପରେ ସେଥିରେ ଆମେ ଦରକାର ମୁତାବକ କଲର୍ ଦେଖାଯିବା ପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଯେତିକି ଆମେ ବନାଉଛେ ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଭଲ ଭାବରେ ଲୁଣ ଏବଂ ହଳଦୀ ମିଶିଗଲା ପରେ ଆମେ ସେଇଥିରେ ଅଦା ଅଳ୍ପ ଛେଚିକି ପକାଇବା। ସବୁବେଳେ ମନେ ରଖିବେ, ଯେତିକି ଚାଉଳ ଆପଣ ଯେଉଁ ଡବାରେ ମାପିକି ଦେଇଛନ୍ତି ସେଇ ଡବାରେ ପାଣିକୁ ମାପିକି ଦେବେ। ଯେତିକି ଚାଉଳ ଦେଇଛନ୍ତି ତାର 2 ଗୁଣା ପାଣି ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭାବରେ। ଯେହେତୁ ଆମେ ମିଠା ପଲଉ ବନାଉଛେ, ତ ସେଥିରେ ଆମେ ଚିନି ପକାଇବା, ହେଲେ ବେଶୀ ମିଠା କରିବାନି। 2-3 ଚାମଚ ଚିନି ପକାଇବା, ବେଶୀ ମିଠା ହେଲେ ଭଲ ଲାଗିବନି। ଏବେ କଭରକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। 2ଟି ସିଟି ଆସିବା ପର୍ଯ୍ୟନ୍ତ ବସେଇବା। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ମୋର ପ୍ରତିଟି ଭିଡ଼ିଓ ଫାଷ୍ଟ ଦେଖିବା ପାଇଁ। ଦେଖନ୍ତୁ, ଏବେ ସିଟି ଦେଇଦେଲାଣି। 2ଟି ସିଟି ଦେଇ ସାରିଲା ପରେ ଆମେ ଗ୍ୟାସ୍ରୁ କାଢ଼ିକି ପ୍ରେସରକୁ ବାହାରେ ରଖିଦେବା। ପ୍ରେସରରୁ ସବୁ ଗ୍ୟାସ୍ ବାହାରି ସାରିଲା ପରେ ଆମେ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି। ବିଲକୁଲ ଶୁଖିଲା ଶୁଖିଲା ହେଇଛି, ବିଲକୁଲ ପାଣି ନାହିଁ। ଏବେ ଖାଇବା ପାଇଁ ରେଡ଼ି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କେଉଁଠି କିଛି ତ୍ରୁଟି ରହିଯାଏ ତେବେ କମେଣ୍ଟରେ ଜଣାଇବେ। ଆପଣମାନେ ଘରେ ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ଏହିପରି ମିଠା ପଲଉ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ କେମିତି ବନାନ୍ତି ମୋତେ ଜଣାଇବେ। ଏହି ପଲଉକୁ ଆପଣମାନେ ସବୁ ଓଷା ପର୍ବରେ ଖାଇପାରିବେ। ମିଠା ପଲଉ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।